ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ମୋ ସ୍କିନ୍ ଦେଖିପାରୁଥିବେ, ଏବେ ମୁଁ ସ୍କିନ୍ କେୟାର କରିକି ଆସିଲି, ତ ସେଥିପାଇଁ ମୋର ସ୍କିନ୍ ଏମିତି ଗ୍ଲୋ କରୁଛି, ଆଉ କିଛି ରିଜନ୍ ନାହିଁ। ଆଉ ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଦିନ ଯାକ କ'ଣ ହେଉଛି କ'ଣ ନାହିଁ, ବଟ୍ ହଁ, ଆପଣମାନଙ୍କୁ ଆଗୁଆ କହିଦେଉଛି, ଆଜି ଆସୁଛନ୍ତି ସବୁ ମମି, ବାବା ଘରିଆ ସମସ୍ତେ ଆସୁଛନ୍ତି, କାହିଁକି ନା ଆମର ଆଉ ମାନେ ଦିଅରଙ୍କ ଏନଗେଜମେଣ୍ଟ ଆଉ 2 ଡେଜ୍ ରହିଲା। ବହୁତ ଜଲ୍ଦି ମାନେ ପାଖେଇ ଆସିଲାଣି ଟାଇମିଂ, ତ ସେଥିପାଇଁ ମମି ବାବା ଘରିଆ ସବୁ ଆସୁଛନ୍ତି ଗାଁରୁ। ସବୁ ଭାର ଫାର ସେ ସବୁ ଜିନିଷ ପ୍ରିପାରେସନ୍ କରିକି ଆସିବାର ଥିଲା, that's Y ତାଙ୍କର ଟିକେ ଲେଟ୍ ହେଲା, ନହେଲେ ସେ ଆଗରୁ ଆସି ଯାଇଥାନ୍ତେ। ତ ସବୁ କାମ ସାରିକି ଆଜି ଆସିକି ପହଞ୍ଚୁଛନ୍ତି। ତ ସେ ଆସିକି ପହଞ୍ଚିଯାଆନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ଏବେ ସବୁ ଆଗକୁ ଆସିବାକୁ ଯାଉଛି। ତ ଆପଣମାନେ ସବୁଦିନ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଉ ବହୁତ ଭଲ ଭଲ ବ୍ଲଗ୍ ସବୁ ଆଗକୁ ଆସିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଏବେ ତ ମୁଁ ଗାଧୁଆ ପାଧୁଆ ସବୁ କାମ ସାରିକି, ମୋର ସ୍କିନ୍ କେୟାର କରିକି ସବୁ କାମ ସାରି ସାରିଲିଣି। ତ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଆପଣମାନେ ସବୁ ଜିନିଷ ସେୟାର କରୁଛି। ବାବୁ ତାଙ୍କର ମାନେ ତାଙ୍କର ଅଲରେଡ଼ି ତାଙ୍କ କାମରେ ଯାଇସାରିଲେଣି। ତ ଚାଲନ୍ତୁ ଯିବା। ଆଉ ମୁଁ ତ ଏବେ ଘରେ ଏକା ଅଛି, ମମି ଘରେ ଆସିଯାଆନ୍ତୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ତ ଚାଲନ୍ତୁ, ମୁଁ ସବୁ କାମ ଦାମ ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଏଠି ଅଣ୍ଡା ଭୁଜିଆ ବନେଇକି ରଖିଦେଇଛି। ଆଉ ଆଜିର ଲଞ୍ଚରେ ମୁଁ ଏକୁଟିଆ ଯେହେତୁ, ତ ସାଦା ସିଧା ବାସ୍ ଜଷ୍ଟ ଗୋଟେ ରୁଟି ଆଉ ଅଣ୍ଡା ଭୁଜିଆ, ତା ସହିତ ଦହି, ବାସ୍ ଏଇଟା ହିଁ ହେଉଛି ଆଜିର ମୋର ଲଞ୍ଚ। ଯେହେତୁ ମୁଁ ଡାଇଟ୍ରେ ଅଛି, ତ ସବୁ ହେଲ୍ଦି ଖାଇବା ହିଁ ଖାଉଛି। ତ ସିମ୍ପଲି ଅଣ୍ଡା ଭୁଜିଆଟା ମୁଁ ବନେଇଛି, ବାସ୍ ଖାଲି ପିଆଜ ପକେଇକି। ମୋତେ ଟମାଟୋ ପକେଇକି ଭଲ ଲାଗେନି ଖାଇବାକୁ, that's Y ମୁଁ ଓନ୍ଲି ପିଆଜ ପକେଇକି କରିଛି। ଚାଲନ୍ତୁ ଯିବା, ଖାଇଦେବା ଆଉ ସବୁ କାମ ଛିଡ଼େଇକି ତାପରେ ଦେଖିବା। ମମି ବାବାରେ ଆସନ୍ତୁ, ତାପରେ ଆଗକୁ ଆଗକୁ ସବୁ ଜିନିଷ ଦେଖାଉଛି, ଆଉ ଭାର ସବୁ କ'ଣ କ'ଣ ନେଇକି ଆସିଛନ୍ତି ସେଇଟା ବି ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୋର ଲଞ୍ଚରେ କ'ଣ ମୁଁ ଖାଉଛି। ଗୋଟେ ପଟ ରୁଟି, ତା ସହିତ ଏଠି ମୋର 2ଟା ଅଣ୍ଡାରେ ମୁଁ ଭୁଜିଆ ବନେଇଛି। ମୁଁ ତିନିଟା ବନେଇକି ଖାଏ, ବଟ୍ ଯେହେତୁ ମୋ ପାଖରେ ଆଜି ଅଣ୍ଡା ସରିଯାଇଛି, ତ ସେଥିପାଇଁ ଦୁଇଟା ଥିଲା, ତ ଦୁଇଟା ଅଣ୍ଡାରେ ଭୁଜିଆ ବନେଇଛି। ତା ସହିତ ଏଠି ଗୋଟେ ବାଉଲର ଦହି। ତ ବାସ୍ ନର୍ମାଲ ଏଇଟା ହିଁ ମୋର ଆଜିର ଲଞ୍ଚ। ତ କାକୁଡ଼ି ମୋ ପାଖରେ ବି ସରିଯାଇଥିଲା, ନହେଲେ ମୁଁ କାକୁଡ଼ି ନେଇଥାନ୍ତି। ନିଜ ଭାର ନିଜେ ଟେକିକି ଆଣିଲେ, ନିଜ ଭାର ନିଜେ ଟେକିକି ଆଣୁଛନ୍ତି। ଏଇଠି ରଖ ରଖ, ରୁମ୍ରେ ସଜେଇ ରଖିବା। ଆଉ ସବୁ ଭାର ଆସିଲାଣି। ଏଠି ରଖିଦେଇଥାଅ, ସଜେଇକି ତାକୁ ରଖିବା। ଆଉ ସବୁ ଭାର, ଆଉ ସବୁ ଭାର। ଆଉ ଦିଟା। ତ ସାଙ୍ଗମାନେ, ମୁଁ ଏଠି ମମି ବାବା ସବୁ ଆସି ପହଞ୍ଚିଗଲେ। ତ ଏଠି ମୁଁ ବନାଉଥିଲି ସମସ୍ତଙ୍କ ପାଇଁ ଗରମା ଗରମ ଚାଏ। ତ ଚାଲନ୍ତୁ, ଚା ହେଇଗଲା ପରେ ତାପରେ ସମସ୍ତଙ୍କୁ ନେଇକିନା ଦେଇଦେବା। ଏପଟେ ମୁଁ କ୍ଷୀରଟା ବି ଫୁଟେଇ ଦେଉଥିଲି। ତ ଏଠି ଚାହା ସମସ୍ତଙ୍କ ପାଇଁ ରେଡ଼ି ହେଇଗଲା। ତ ଏଠି ସମସ୍ତେ ବସିକିନା ଗପସପ ଟିକେ ହେଉଛନ୍ତି। ଆମର ଗାଁରୁ ବି ଆସିଥିଲେ ଭାଇନା, ତ ବସିକିନା ସମସ୍ତେ ଟିକେ ଗପସପ ହେଉଥିଲେ। ତ ଏଇଟା ଥିଲା ଆକ୍ଚୁଆଲି ଏନଗେଜମେଣ୍ଟ ପାଇଁ ଯେଉଁ ନାଁ ଦିଆଯାଏ ଯେଉଁ, ତ ସେଇଟା ହିଁ ଏଠି ତା ଉପରେ ହିଁ ପ୍ରିଣ୍ଟ କଢ଼ାଯାଉଥିଲା। ତ ସେଇଟାର କ୍ଲିପ୍ଟା ମୁଁ ନେଇଥିଲି। ଦେନ୍ ଏଠି ଆକ୍ଚୁଆଲି ମମି ବାପା ଆସିବା ପୂର୍ବ ଦିନ ହିଁ ମୁଁ ଏଠି ମାନେ ଏଇଟା ଯାଇଥିଲି ଚେଞ୍ଜ କରିବା ପାଇଁ ମୋର ହ୍ୟାଙ୍ଗିଂ ବାଲା ଇୟରିଂଟା। ଏଇଟା ପୁରୁଣା ହେଇଯାଇଥିଲା, ତ ସେଥିପାଇଁ ଗୋଟେ ନୂଆଟେ ଆଣିଲି। ତ ସେଇଟାର କ୍ଲିପ୍ଟା ବି ମୁଁ ପକାଇ ଦେଇଥିଲି। କେମିତି ଲାଗୁଛି କମେଣ୍ଟରେ କହିବେ। ୟା ପୂର୍ବରୁ ଲଗେଇଥିଲି, ବହୁତ ଜଣ ମୋତେ ପଚାରୁଥିଲେ। ଏଇଟା ବି କେମିତି ଲାଗୁଛି କହିବେ।
ଏଇଟା ନବୁନି।
ଦେଖନ୍ତୁ ସାଙ୍ଗମାନେ, ଏତେ ଏତେ ବେକାର ଭାବରେ ମାରୁଛନ୍ତି, ଲକ୍ଷ୍ୟ ହିଁ ତ ନାହିଁ ଆଉ। ଛି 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 ଛି।
ମାର, 10ଟା ମାର, ସେଇଠୁ ଗୋଟେ ଭିଡ଼ିଓଟା।
ପ୍ଲିଜ୍।
ଏଇଠୁ ନିଅ, ସେଇଠୁ ନହେଲେ ଆସିବ।
ମୁଁ ତ କେବେ ଭଲ ହିଁ ପକେଇବିନି, ମୁଁ ସବୁବେଳେ ଖରାପ, ମୁଁ ସବୁବେଳେ ଖରାପଟା ହିଁ ପକେଇବି ନା ଭଲଟା ପକେଇବି?
ଏଇଠୁ ନେବେ, then zoom କରିଦେବେ ବାସ୍।
ଷ୍ଟ୍ରେଟ୍ 5ଟା ଗଣୁ, 5ଟାରେ ଯାହାହେଲେ ପାଖାପାଖି ଯିବି।
ଦେଖେ।
ୟେସ୍।
ନାଇଁ, ହେଇନି ହେଇନି ହେଇନି।
ରେକର୍ଡ।
ହେଇନି। ନାଇଁ, ମୁଁ ରେକର୍ଡ଼ିଂ କରିଛି ଯେ, ବଟ୍ ହେଇନି, ମାନେ ବାଜିନି। ଦେଖ, ପୁରା ଭିତରକୁ ପଶିନି।
ଆରେ ପାଗଳ ନା କଣ? ଏଇଠି ପହଞ୍ଚିବାକୁ କେତେ କାହାର କଣ କରୁଛନ୍ତି। ଏଇଟା ଗୁଡ୍, not ମାନେ ଭେରି ଗୁଡ୍, ଗୁଡ୍। ଫାଷ୍ଟ ତୁ ବୁଝିଲୁ ମତେ ସେ ରେଡ୍ ଭିତରେ ଏମିତି ଏକଲବ୍ୟ ଭାବିଛୁ ମତେ ଆଉ।
ମୁଁ ତ ସେ ରେଡ୍ ଭିତରେ ପୁରେଇ ଦେଇଥିଲି।
Yes! ଆଉ ମୁହଁ ବଙ୍କା ହେଇଗଲା।
ଛି ଛି।
ଦିଟା ଗଲା, ଆଉ ତିନିଟା। ଏଇଗୁଡ଼ା ମାରିଛନ୍ତି ନା?
ଯାହା ଯୋଉଠି ବାଜିଲା।
ଏମାନଙ୍କୁ ଦବା କଥା।
କୋଉଠି ରହିଲା? ଏଇଟରେ।
ଏଇଟରେ ଲାଷ୍ଟ।
କୋଉଠି ବାଜିଲା ହିଁ ନାହିଁ।
ନାଇଁ, ବାଜିଛି ନା।
କେତେ? ଦୁଇରେ?
ନାଇଁ, ନଅରେ।
ମିଛ କଥା।
ନଅରେ?
ଦୁଇରେ ବସିଲା ନା?
ନଅରେ ଅଛି।
ମିଛ।
ସେଇଟା ରେକର୍ଡ ହେଇକି
ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇକି ବାହାରିକି ଆସିଛୁ ଟିକେ ସେଲୁନ୍, ଆଇବ୍ରୋ ମମିଙ୍କର ମୋର କରିବୁ। ତ ତାପରେ ମୋତେ ବ୍ଲାଉଜ୍ ବି ନେବାର ଅଛି, ବୁଟିକ୍ରେ ଦେଇଥିଲି, ବ୍ଲାଉଜ୍ ନେବୁ। ସବୁ କାମ ସାରିବାର ଅଛି ଆଜି। ତାପରେ ଯାହା ଆମର ଛୋଟ ମୋଟ ସପିଂ ବି ଅଛି। ଚାଲ। ମମି, ନିଶଟା କର। ଆକ୍ଚୁଆଲି ଇଏ ମୋତେ ଛାଡ଼ି, ଆମ ଦୁଇ ଜଣଙ୍କୁ ଛାଡ଼ି ଦେଇକି ମମିଙ୍କୁ ମୋତେ ପଳେଇଥିଲେ ଚିକୁଙ୍କର ତାଙ୍କ ସେଲୁନ୍କୁ ତାଙ୍କୁ ନେଇକିନା। ତାଙ୍କର ଯେହେତୁ ହେୟାର୍ କଟ୍ ଭରିଆ କରିବାର ଥିଲା, ତ ଆମେ ଦୁଇ ଜଣ ମମିଙ୍କର ମୋର ଟିକେ କ୍ୟାବ୍ କରିଦେଇକିନା ପଳେଇଥିଲୁ ଭିମାର୍ଟ ପାଖକୁ, କାହିଁକିନା ମୋତେ ସେଠି ଲଗେଇବାର ଥିଲା ମେହେନ୍ଦି। ଆଉ ଏଠି ଭିମାର୍ଟ ଆସିକିନା ଗୋଟେ ବହୁତ ବଡ଼ ଦୁଃଖର ଘଟଣା ଘଟିଗଲା। କ'ଣ ନା, ମୁଁ ଏଠି ମେହେନ୍ଦି ଲଗେଇବା ପାଇଁ ଆସିଥିଲି, ତା ସହିତ ମୋ ଭିମାର୍ଟରେ କିଣାକିଣି ଥିଲା। ବଟ୍ ସେଠି ଉପରେ ଯେଉଁ କାମ ଚାଲିଛି ନା ଭିମାର୍ଟରେ, ତ ସେଇଠୁ ପୁରା 20 ଫୁଟ ପାଖାପାଖି ଉପରୁ ଜଣେ କାମ କରୁଥିଲେ ଉପରେ, ତ ସେ ପୁରା ଗଳି ପଡ଼ିଲେ ତଳକୁ ପୁରା। ତ ବହୁତ ସିଭିୟର ସିରିୟସ୍ ଅବସ୍ଥା ତାଙ୍କର ହେଇଗଲା, ପୁରା ବ୍ଲିଡ଼ିଂ ହେଇକିନା ଏତେ ଜୋରେ ତାଙ୍କର ସେନ୍ସ ବି ପଳେଇଲା। ତାଙ୍କୁ ହସ୍ପିଟାଲ ସଡ଼ନ୍ ନେଇକିନା ଗଲେ ତାଙ୍କର ମାନେ ଯିଏ ବି ଥିଲେ ଭିମାର୍ଟରୁ, ତ ସେମାନେ ସବୁ ନେଇକି ଗଲେ। ବହୁତ ଦୁଃଖ ଲାଗିଲା, ଆମର ଏଠି ମୁଡ଼ଟା ବି ଖରାପ ହେଇଗଲା ଏଇ ଜିନିଷ ଦେଖିକିନା। ତ ତାପରେ ପରେ ଆମେ ଭିମାର୍ଟ ଭିତରକୁ ନ ଯାଇକି ବାସ୍ ଖାଲି ମେହେନ୍ଦି ବାହାରୁ ବାହାରୁ ଲଗେଇ ଦେଇକିନା ମାନେ ଆସିଗଲୁ। ମମି ଯେହେତୁ ବାହାରୁ ଲଗେଇ, ଗାଁରୁ ଲଗେଇ ଦେଇ ପଳେଇ ଆସିଲେ, ତ ମୋତେ ଏକୁଟିଆ ହିଁ ଲଗେଇବାର ଥିଲା। ତ ମୁଁ ଏଠିକି ଲଗେଇଲି। ମୁଡ଼୍ ତ ନଥିଲା ଲଗେଇବାର। ଏଇ ଦୃଶ୍ୟ ଦେଖିକି ବହୁତ ଦୁଃଖ ଲାଗିଲା, ଏତେ ତାଙ୍କର ବ୍ଲିଡ଼ିଂ ହେଇକି ଏମିତି ଅବସ୍ଥା ହେଲା, ମୋତେ ଭଲ ଲାଗିଲାନି। ବଟ୍ ଯେହେତୁ ଯାଇଥିଲୁ, ମମି କହିଲେ କି ନାଇଁ, ତୁ ଲଗେଇଦେ ବୋଲି। ତାପରେ ଆମର ଯାହା ଭିମାର୍ଟରେ କିଣାକିଣି ଥିଲା, ଆମେ ଆଉ କିଣାକିଣି କଲୁନି, ଆମେ ପଳେଇ ଆସିଲୁ। ବହୁତ ଦୁଃଖର କଥା। ତ ଆକ୍ଚୁଆଲି ତାଙ୍କର ବି ଭୁଲ ଥିଲା, କାରଣ ତାଙ୍କୁ ସେ କିଛି ବି ମାନେ ପ୍ରୋଟେକ୍ସନ୍ କିଛି ନ ନେଇକିନା ଉପରକୁ ଚଢ଼ିଥିଲେ, ଯେଉଁଟାକି ଆକ୍ଚୁଆଲି ଭୁଲ। ତ ଯାହା ବି ହଉ, ତାଙ୍କର ବେଳା ଖରାପ ଥିଲା, ତ ସେଥିପାଇଁ ଏମିତି କିଛି ହେଲା। ତ ଏଠି ମୋର ମେହେନ୍ଦି ଲଗା ମାନେ ଅଲମୋଷ୍ଟ ସରିଗଲାଣି। ଆଉ ଦେଖନ୍ତୁ ଡିଜାଇନଟା କେମିତି କ'ଣ ଲାଗୁଛି, କମେଣ୍ଟରେ କହିବେ ଆଉ କେମିତି କ'ଣ ଲାଗୁଛି। ଏଇଟା ଭିମାର୍ଟ ଆଗରେ ହିଁ ବସିକି ଲଗାଉଛି ଆଉ।
ତ ମୁଁ ଏଇଠି ଆସି ଯେହେତୁ କାଟେ, ପାର୍ଲର ନାଁ ମୁଁ ଆପଣଙ୍କୁ କହି ରଖୁଛି କି ଇନଫୋ ସିଜର୍ସ ହେଲା। ଆଉ ଏଇଟା ଆକ୍ଚୁଆଲି ୟୁନିସେକ୍ସ ନୁହଁ, ମେଲ୍ ପାର୍ଲର। ଆଉ ଭାଇ ହେଲା ଓନର୍। ବହୁତ ହି ବଢ଼ିଆ। ଆପଣ ଥରେ ଆସନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ ଏଠି ଆସିକି। ଆଉ କିଛି ଅଧିକ କହିବିନି ମୁଁ। ଲାଷ୍ଟ ୱାନ୍ ଇୟର୍ ଉପରେ ହେଇଯିବ, ମୁଁ ଯେତେବେଳେ ବି କାଟେ ଏଇଠି କାଟୁଛି। ମୋତେ ଯିଏ ଯେଉଁଠି ବି କାଟିଲେ ବି ମୁଁ ଆସିବି, ଭାଇ ସାଇଜ୍ ଟିକେ କରିଦିଅ। ମୋତେ ସେଠି କହିପାରେନି ମୁହଁରେ ବୋଲି, ଏଠି ଆସି ମୁହଁରେ କହିଦିଏ ଭାଇଙ୍କି, ଭାଇ ଟିକେ ଆଡ଼ଜଷ୍ଟ କରିଦିଅ। ଏସିଆନ୍ ପେଣ୍ଟ ଲାଗିଲା ତା ମୁହଁରେ ନା?
ରେଡି ହେବେ ଆଉ।
ଏ ପୁରା ଖେଳ ଅଲଗା ପ୍ରକାର। ଏମିତି ଛାଡ଼ିଦେବା। ତ ପ୍ରିପାରେସ ବାବୁ ପୁରା ଫେସିଆଲ ହେଉଛନ୍ତି ନୁହଁ? କ'ଣ କହିବ ତାକୁ, ଖାଲି ତ ଖାଲି କନ କନ ବାହା ହବ ବୋଲି ଆଉ।
ଡିଟାନର ବ୍ରାଣ୍ଡ ଲାଗିବ ଜାଗା।
ଦାଗା।
ତ ଆମେ ଆସିଲା ବେଳକୁ ଏଇଠି ଗୋଟେ ରାକ୍ଷୀ ଦୋକାନ ପଡ଼ିଲା। ତ ଏଠୁ ମୁଁ କିଛିଟା ରାକ୍ଷୀ ଦେଖୁଥିଲି କିଣିବା ପାଇଁ। ତ ଏଠି କିଛିଟା ବି କିଣିଲି ମୁଁ। ମୋତେ ମାନେ କିଣିବାର ଅଛି ଆଗକୁ, ବଟ୍ ଏଠି କିଛିଟା ମୋତେ କିଣିବାର ଥିଲା, ତ ସେଥିପାଇଁ ମୁଁ କିଣିଲି। ମମିଙ୍କର ବି ଦରକାର ଥିଲା, ତ ମମି ବି କହିଲେ ତାଙ୍କ ପାଇଁ ବି ନେଇ ଆସିବା ପାଇଁ, ତ ତାଙ୍କ ପାଇଁ ବି ମୁଁ ନେଇ ଆସିଲି। ତ ଏଠି ମୁଁ ସେତେବେଳେ ହିଁ କିଛିଟା କ୍ଲିପ୍ କରିଦେଇଥିଲି। ରାକ୍ଷୀ ତ ବହୁତ କମ୍ ଦିନ ଆଉ ରହିଲା। ଦେନ୍ ଆଫ୍ଟର ଆମେ ଘରେ ଆସି ପହଞ୍ଚିଲା ପରେ ତ ଏଠି ବାବୁ ବସିକି ତାଙ୍କର ବିରିୟାନୀ ଖାଉଥିଲେ। ମମି ତାଙ୍କର ଓନ୍ଲି ରାଇସ୍। ମମି ଚିକେନ୍ ଖାଇବେନି, ତାଙ୍କୁ ପସନ୍ଦ ନୁହଁ, ସେ ଖାଲି ଓନ୍ଲି ରାଇସ୍ ଖାଇବେ। ତାଙ୍କୁ ଆମର ବି ମାନେ ନିଜର ବିରିୟାନୀ ମାନେ ଆମରି ଦୋକାନରୁ ହିଁ ଆସିଥିଲା। ତ ମମିଙ୍କୁ ଆମରି ରାଇସ୍ କେବଳ ଭଲ ଲାଗେ, ତ ସେ କେବଳ ରାଇସ୍ ହିଁ ଖାଆନ୍ତି, ବିରିୟାନୀ ଖାଆନ୍ତିନି। ଆଉ ଇଏ ମମି ଏଠି ଓନ୍ଲି ରାଇସ୍ ଖାଉଥିଲେ, ବାବା ସେଠି ଖାଉଥିଲେ, ତାଙ୍କର ନାନ୍ ହେରିକା ତାଙ୍କ ପାଇଁ ଆସିଥିଲା, ତ ସିଏ ଖାଉଥିଲେ। ଆଉ ତ ଏମିତି ସବୁ ଜିନିଷ। ଆଉ ତାଙ୍କ କଲର ଏମିତିଆ ଯେ ଜଣା ପଡୁନି ଚୁଟି ଅଛି କି ନାହିଁ। ମମି କହୁଛନ୍ତି ମୋ ମୁହଁରେ ଚୁଟି ନାହିଁ ହେଲା। ମୁଁ ଯେତେବେଳେ ଓପାଡ଼ି ଦେଲି, କାଢିଦେଲି, ଏତିକି ଚୁଟି।
ମୁହଁରୁ କେତେ କାଢିଲା?
ତାଙ୍କ ବ୍ରାଉନ କଲର ଦେଖୁନୁ ଚୁଟି।
ସେପଟକୁ ଶୁଆ, କାଟି ଦଉଛି ଯା। ଆରେ, ଏତେ ଜିନିଷ ଅଛି, ମୁଁ କେମିତି ଜାଣିଲି?
ବ୍ରାଉନ କଲର,
ମୋ ଜୀବନରେ ପିଲାଦିନରୁ ମୁଁ ୟାକୁ କାଟିନି, ତୁ ମୋର କାଟି କୁଟି ଦେଲୁ।
କହିରା ଭଳିଆ କଲର।
କହିଲ ହେଲେ ମୋର ସବୁ କ'ଣ କାଟି କୁଟି ଦଉଛ? ଆଁ? ହେଲେ ମୋର ଖଇରିଆ ଚୁଟି, ମୋ ନନା ବୋଉ ମୋତେ ଜନ୍ମ କରିଥିଲେ, ମୁଁ ଖଇରିଆ ହେଇଥିଲି।
ସେ କହୁଛନ୍ତି ମୋ ଚୁଟି ନାହିଁ, କିନ୍ତୁ ଯେ ଚୁଟି କଲରଟା ଏମିତି ଅଛି, ଜଣା ହିଁ ପଡୁନି ଚୁଟି ଅଛି କି ନାହିଁ।
ଏ ବାପ!
କିନ୍ତୁ ଏତେ ଚୁଟି, ତାଙ୍କ ମୁହଁରୁ ଏତିକି ଚୁଟି ବାହାର କଲି ହେଲା, ନିଶ ଫିସ ସବୁ ବାହାରି ଯାଇଥିଲା। କହୁଛନ୍ତି ନା, ମୋର କିଛି ନାହିଁ।
ଆଉ ମତେ ଦେଖାଯାଉ।
ମୋର ଟିକେ ବାହାର କରିଦେ।
ଦେଖାଯାଉନି।
ଆଉ ତୋର ବାହାରିବ।
ତୋର କ'ଣ ବାହାରିବ?
ତମର ତ ଟୋଟାଲି ନାହିଁ, ସବୁ ଉଡ଼ା ହେଇଯାଇଛି। ଆଉ
ଗୁଡ୍ ନାଇଟ୍। ଲାଇନ୍ ଲିଭିରେ ଶୋଇବା।
ରହ, ଦେଖୁଛି କ'ଣ କିଅର ବାହାର ମତେ ଗଲାଣି। ମୋର ସବୁ କାଟି,
ପାର୍ଲର ଗୋଟେ କରି ବସିଯାଅ।
ମୋର ସବୁ କାଟି କୁଟି ଦେଲୁ।
ଭାଉଜ, ମାମା ଫ୍ୟାନ୍, ଭାଇ ଫ୍ୟାନ୍ ଦେ।
ନା, ଫ୍ୟାନ୍।
ଏ ଆଉ କେହି କାମ ନାହିଁ ଏମାନଙ୍କର, ଶାଶୁ ବୋହୂଙ୍କର।
ଯିଏ
ଆଉ ସମୟ ନାହିଁ। ଆଉ ଏବେ ନ କଲେ ଦିନରେ ଆମର ମନେ ପଡ଼ିବନି।
କଣ ଧଳା ଦେଖାଗଲା ମୋର କଣ ଦେହ ହାତ?
ଏ ସବୁ ଚୁଟି ଗୁଡ଼ା ଥିଲା ନା, ଚୁଟି ଗୁଡ଼ା ପଳେଇଲାରୁ ମମିଙ୍କର ମୁହଁରୁ କାଟିଦେଲି। ମମି କହୁଛନ୍ତି, ଏ ମୋ ମୁହଁଟା କ'ଣ ପୁରା ହାଲକା ଲାଗୁଛି ପୁରା।
ଆଲୋ, ପୋଡୁଛି କଣ?
କ'ଣ?
ହାତ।
କୋଉଠି ପଡୁଛି?
ଏଇଟାର।
ନା, ଟିକେ ଲାଗେ।
ବାহ, କମାଲ କରିଦେଲ।
ବାରିକଟା ଭଲ।
ବାରିକି ଆଣିଲେ, ବାରି କଣ ବାରିକି ଆଣି।
ଏକ୍ସଲେଣ୍ଟ। ବାରିକେଣି ଭଲ, ଏକ୍ସଲେଣ୍ଟ ବାରିକେଣି।
ଏଇ ଗୋଡ଼ର କାଟିବୁନୁ?
ନା।
ଗୋଡ଼ କିଏ ଦେଖୁଛି?
ଆକୁ ଦେଖିକି ମୋ ଶାଶୁ କହିବ, ଏ ସିପି ମୋର ଟିକେ କରିଲେ। ମୁଁ ଦା ନେଇକି ଯିବି ଏଥର। ମୁଁ କହିବି, ବୋଉ, ତମର ଝିଅ ମୋ ମାର ଗଲା।
ବୋଉକୁ ନେଇକି ଯଦି ମୁଁ ଯାଇଥିବି ସେଲୁନ୍, ମନେକର ସେଲୁନ୍ ହେଲା, ତା ଆଇବ୍ରୋ କରାହବ, ଯଦି ମୁଁ କହିବି ବୋଉ ତୋ ନିଶ ଗୁଡାକ, ନିଶ ଫିସ ଗୁଡା କହନା, ତୁ ଘରେ ଗଲେ ମୋର କରିଦବୁ, ଏଠି ଜମା କିଛି କହନା ନିଶ କଥା। ସୋଦିବ ମତେ ସେଇଠି, ନିଶ କଥା କହନା। ମମି କି ସେମିତି କହିଲି, ମମି କହୁଛନ୍ତି ହେ ମୋର ନିଶ ନାହିଁ। ଏଇଠି ଆସିକି ଯେମିତି ଓପାଡ଼ି ଦେଲି, କହିଲା ହଁ ଲୋ, ମୋର ଥିଲା। ସମସ୍ତଙ୍କର ଚୁଟି ଥାଏ ମୁହଁରେ, ସବୁ ମଣିଷଙ୍କର, ପୁଅଙ୍କର ଅଧିକ, ଝିଅଙ୍କର କମ୍, କିନ୍ତୁ ଥାଏ।
ହରମୋନ ଯୋଗୁ।
ଦେଖିଲ, ହାତ ଦେଖ କେତେ ଚିକଣ ହେଇଛି।
ଏଇଠି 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 ଏଇଠି।
ମୋ ନେଲ୍ ପଲିସ୍ କେମିତି ଲାଗୁଛି କହିଲନି? ଠିକ୍ ସେ ଉଲ୍ଟା ଲଗେଇଲ ତମେ।
ଠିକ ଅଛି।
ନାଇଁ, ପାଉ ଇଏଟା ଘୁଙ୍ଗୁରଟା ତଳେ ରହିବା ଦରକାର। ଉଲ୍ଟା ଲଗେଇଛନ୍ତି।
ସରି।
ଘୁଙ୍ଗୁରଟା ତଳେ ରହିବ। ହଁ, ଦେଖା, ଠିକ୍ ସେ ଲଗେଇଛ ତ? ହୁଁ, ଦେଖା ଦେଖା ଦେଖା। ଇ ବୋଉ, ଉଲ୍ଟା ଲଗେଇଦେଲେ। କାଢ଼, ଉଲ୍ଟା ଲଗେଇଦେଲେ। ପାଉଁଜି ସ୍ତ୍ରୀକୁ ଏପର୍ଯ୍ୟନ୍ତ ପିନ୍ଧେଇ ଶିଖିଲା କି ମଣିଷ।
ଏଇଠି ବା ଠିକ ଲାଗିଲେ।
ଦେଖା।
ଦେଖ।
ଦେଖ, ୱାଓ, ଦେଖିଲ କେମିତି ରହିଛି ଏଇଟା? ଏଇଟା କେମିତି ରହିଛି?
କଣ?
ଏଇ ଘୁଙ୍ଗୁରଟା ଉଲ୍ଟା ଲାଗିଛି।
ମାନେ?
ଘୁଙ୍ଗୁରଟାକୁ କାଢ଼ା ଆଉ ଥରେ ଲଗା ହବ। ତ ସାଙ୍ଗମାନେ, ଆମର ସବୁ ଭାର ପଳେଇ ଆସିଛି ହେଲା, କିନ୍ତୁ ପ୍ୟାକ୍ ହେଇଛି ଯେହେତୁ ଆପଣମାନଙ୍କୁ ଦେଖେଇ ପାରୁନି, ବଟ୍ ଭାର ଆସିଯାଇଛି ସବୁ। ଆଉ ଇଏ ଭିତରେ ଆଉ ଗୋଟେ ପେଟି ବି ପଶିଛି। ଇଏ ସବୁ ଦୁଇଟା ପେଟି ଗୋଟେ ପୁରା ପ୍ୟାକ୍ ହେଇଛି। ଇଏ ବି ସେମିତି ଦୁଇଟା ପେଟି। ଆଉ ବାକି ଯାହା ରହିଲା ଆମର କଦଳୀ କାନ୍ଧି ହେରିକା ରହିଲା, ଆଉ ମିଠା ମିଠି ଯାହା ରହିଲା, ସେଇଟା ଗାଁରୁ ତ ନେଇକି ଆସି ହେବନି, ଯେହେତୁ ଖରାପ ହେଇଯିବ। ତାପରେ 2-3 ଦିନ ବି ଆହୁରି ଅଛି, ଖରାପ ହେଇଯିବ। ତ ସେଥିପାଇଁ ଏଠୁ ହିଁ ସବୁ ଜିନିଷ କିଣା ହେବ ଭୁବନେଶ୍ୱରରୁ। ତ ସେଇଟା ହେଉଛି ନିର୍ବନ୍ଧ ପୂର୍ବ ଦିନ ହିଁ କିଣା ହେବ। ବାକି ଏଗୁଡ଼ା ସବୁ ଜିନିଷ ପଳେଇ ଆସିଛି ଗାଁରୁ, ଯାହା ସବୁ ମାନେ ବରାଦ ଦିଆ ହେଇଥିଲା ସବୁ ମିଠା ମିଠି, ସେସବୁ ଜିନିଷ ପଳେଇ ଆସିଛି।
ଆକ୍ଚୁଆଲି ପାଞ୍ଚ ପ୍ରକାର ମିଠା ଯାଏ।
ହଁ, ସେସବୁ ଜିନିଷ, କଦଳୀ କାନ୍ଧି ହେରିକା ତ ସବୁ ଏଇ ଜିନିଷ ସବୁ କିଣା ହେବ ନିର୍ବନ୍ଧ ପୂର୍ବ ଦିନ ହିଁ। ଆଉ ତ 2 ଡେଜ୍ ମାତ୍ର ରହିଲା। ଆଉ ତ ଆପଣମାନଙ୍କୁ ବି ମୁଁ କହିଦେଉଛି କେଉଁ ଦିନ ଏନଗେଜମେଣ୍ଟ। ଆମର 21 ତାରିଖ ଦିନ ହେଉଛି ଏନଗେଜମେଣ୍ଟ, ଫ୍ରାଇଡ଼େ, ଶୁକ୍ରବାର ଦିନ, ଯେଉଁଟାକି ଆଉ 2 ଦିନ ରହିଲା। ତ ଆପଣମାନେ ସମସ୍ତେ ୱେଟ୍ କରିକିନା ବି ଥିବେ ଦେଖିବା ପାଇଁ। ଏପର୍ଯ୍ୟନ୍ତ ମୋ ଝିଅର ଫେସ୍ ବି ରିଭିଲ୍ କରିନି, ସେଇଟା ଏନଗେଜମେଣ୍ଟ ଦିନ ହିଁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ଏମିତି ୱେଟ୍ କରିକିନା ଥାଆନ୍ତୁ, ଏକ୍ସାଇଟେଡ଼ ଥାଆନ୍ତୁ ଦେଖିବା ପାଇଁ ଏନଗେଜମେଣ୍ଟର ବ୍ଲଗ୍। ତା ସହିତ ଆଗକୁ ଆଗକୁ ସବୁ ଜିନିଷ ଆସିବ, ମାନେ ଆଟାଚ୍ର ଅନବକ୍ସିଂ ବ୍ଲଗ୍ ବି ଆସିବ। ଆପଣମାନେ ବହୁତ ଜଣ ୱେଟ୍ କରିକି ଅଛନ୍ତି ଦେଖିବାକୁ। ଆମେ ନିଜେ ମମି ମୁଁ ଆମେ ମିଶିକି ସଜେଇଛୁ ଆଟାଚ୍। ଆଉ ସବୁ ଜାଗାରେ ତ ଅଲଗା ଅଲଗା ଜିନିଷ ଥାଏ, ବଟ୍ ଆମେ ଯାହା ଆମ ପଟେ ଯାହା ଅଛି ସେସବୁ ଜିନିଷକୁ ନେଇକି ଆମେ ସଜେଇଛୁ। ଆଉ ମୋ ବେଳକୁ ତ ମମି ଏକା ହିଁ ଥିଲେ, ଯାହା ପୁଅମାନଙ୍କୁ ଧରିକିନା କରିଥିଲେ। ଏବେ ତ ମୁଁ ଅଛି, ସେଥିପାଇଁ ମମିଙ୍କର ମୋର ମିଶିକିନା ହିଁ ସବୁ ଜିନିଷ କରିଛୁ। ସେ ସବୁ ଜିନିଷ ଆସିବ ବ୍ଲଗ୍, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ବାକି ସେଇଟା ଆପଣମାନଙ୍କୁ ଏନଗେଜମେଣ୍ଟ ପରେ ହିଁ ମୁଁ ପକେଇବି, ଏନଗେଜମେଣ୍ଟ ଆଟାଚ୍ର ବ୍ଲଗ୍, ଯେମିତିକି ସେମାନେ ଦେଖି ସାରିଲା ପରେ ତ ସେଇ ଜିନିଷ। ଆଉ ହଁ, ପୁଅର ବି ଏନଗେଜମେଣ୍ଟ ଆଟାଚ୍ ସେଟା ବି ଦେଖାହେବ। ସବୁ ଜିନିଷ ଆଗକୁ ଆଗକୁ ସବୁ ବ୍ଲଗ୍ ଆସିବ, ତ ଆପଣମାନେ ୱେଟ୍ କରିଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ମୋର ବି ସବୁ ଦେଖନ୍ତୁ, ଯେହେତୁ ମାନେ କାଲି ଅଛି ଗୁରୁବାର, ତ ଗୁରୁବାର ତ ଚୁଡ଼ି ପିନ୍ଧି ପାରିବିନି, ତ ସେଥିପାଇଁ ଚେଞ୍ଜ କରିପାରିବିନି। That's Y ଆଜିଠୁ ହିଁ ସବୁ ରାତିରୁ ସବୁ ଚେଞ୍ଜ ଚାଞ୍ଜ କରିଦେଇଛି। ଆଉ ତାପରେ ଆଜି ସେଲୁନ୍ ଯାଇକିନା ଆମର ସବୁ ଆଇବ୍ରୋ ବଗେରା ବି ମମିଙ୍କର ମୋର ସରିଯାଇଛି, ବାକି ସବୁ ଜିନିଷ ସରିଯାଇଛି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ଗୋଡ଼ରେ ବି ନେଲ୍ ପଲିସ୍, ତା ସହିତ ବହୁତ ଦିନ ପରେ ପାଉଁଜି। ଆଉ ହଁ, ଏଇଟା ମୁଁ ବାହାଘର ପରଠୁ ଏଇ ମାନେ ଏଇ ଗୋଡ଼ ମୁଦି ମୁଁ ପିନ୍ଧି ନଥିଲି ବାହାଘର ପରଠୁ। ବହୁତ ଦିନ ପରେ ଏଇଟା ପିନ୍ଧିଲି, ଥୁଆ ହେଇଥିଲା, ତ ମନେ ପଡ଼ିଗଲା, ମୁଁ କହିଲି ଦେଖିବା ପିନ୍ଧିଦେବା ଟିକେ। ତ ଏସବୁ ହେଉଛି ଜିନିଷ। ଆଉ ଯେହେତୁ ଆଉ ଗୋଟେ ଦିନ ରହିଲା, କାଲି ବହୁତ ସାରା କାମ ବି ଅଛି ଆଉ ଟାଇମ୍ ହେବନି କିଛି ପିନ୍ଧା ପିନ୍ଧି କରିବା ପାଇଁ, ସେଥିପାଇଁ ଯାହା ଯାହା ଜିନିଷ ସବୁ ଜିନିଷ ଆଜିଠୁ ପିନ୍ଧା ପିନ୍ଧି କରିଦେଇଛି। ଆଉ ମମିଙ୍କର ବି ସବୁ ସରିଯାଇଛି। ବାକି ଆଜି ମେହେନ୍ଦି ବି ଲଗା ହେଇଯାଇଛି, ଆଜି ଲଗେଇଛି ଇଭିନିଂରେ। ତ ଏସବୁ ହେଉଛି ଜିନିଷ। ଆପଣମାନେ ଏକ୍ସାଇଟେଡ଼ ନିହାତି ଭାବରେ ଥିବେ ଦେଖିବା ପାଇଁ, ଆପଣମାନେ ୱେଟ୍ କରିଥାନ୍ତୁ, ବହୁତ ଭଲ ଭଲ ବ୍ଲଗ୍ ଆସିବ। ଆଉ ମୁଁ ଟ୍ରାଏ କରିବି ଏବେ ଡେଲି ବେସିସ୍ରେ ସର୍ଟ ଆଉ ବ୍ଲଗ୍ ଆଣିବା ପାଇଁ, ଯେମିତିକି ଆପଣମାନେ ମାନେ ଦେଖିବେ ଆଉ ଆପଣମାନଙ୍କୁ ବି ଭଲ ଲାଗିବ, ଆପଣମାନେ କନେକ୍ଟେଡ଼ ହେଇକି ରହିପାରିବେ। ତ ଏବେ ସର୍ଟ ଆସିବ ଆଉ ଲଙ୍ଗ୍ ଭିଡ଼ିଓ ବି ଆସିବ। ଆପଣମାନେ ଏମିତି ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।